ବର୍ତ୍ତମାନ ଯାହା ସୂଚନା ମିଳୁଛି, ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖୁସି ଖବର। ଜାଣନ୍ତୁ କେବେ ଫେରିବେ ଯଶପ୍ରୀତି ବୁମରା। ତେବେ ସୂଚନା ଅନୁସାରେ ମୁମ୍ବାଇ ଇଣ୍ଡିଆନ୍ସର ଦ୍ରୁତ ବୋଲର ଯଶପ୍ରୀତି ବୁମରା ଆଘାତ ଯୋଗୁଁ ପଡ଼ିଆ ବାହାରେ ଅଛନ୍ତି। ବୁମରା ଆଇପିଏଲ୍ 2025 ପୂର୍ବରୁ ଜାତୀୟ କ୍ରିକେଟ ଏକାଡେମୀରେ ପହଞ୍ଚିଥିଲେ। ଗୁରୁବାର ବୁମରା ଫିଟନେସ୍ ପରୀକ୍ଷା ପାଇଁ ଏନସିଏ ଆସିଥିଲେ। ସେ ମଧ୍ୟ ଗୋଟିଏ ସପ୍ତାହ ପୂର୍ବରୁ ଆସିଥିଲେ, କିନ୍ତୁ ସେତେବେଳେ ସେ ବୋଲିଂ କରିବା ସମୟରେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେ ସମ୍ପୂର୍ଣ୍ଣ ଫିଟ୍ ନଥିଲେ। କିନ୍ତୁ ଏବେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏକ ଭଲ ଖବର ଅଛି। ଯଦି ସବୁକିଛି ଠିକଠାକ ରହେ, ବୁମରା ଖୁବଶୀଘ୍ର ପଡ଼ିଆକୁ ଫେରିବେ। କ୍ରିକବଜର ଏକ ରିପୋର୍ଟ ଅନୁଯାୟୀ ବୁମରା ଗୁରୁବାର ଏନସିଏରେ ପହଞ୍ଚିଥିଲେ। ତାଙ୍କର ଫିଟନେସ୍ ପରୀକ୍ଷା ଏଠାରେ କରାଯିବ। ଯଦି ବୁମରା ସମ୍ପୂର୍ଣ୍ଣ ଫିଟ୍ ରୁହନ୍ତି, ତେବେ ସେ ପଡ଼ିଆକୁ ଫେରିପାରିବେ। ଗତଥର ଯେତେବେଳେ ବୁମରା ଆସିଥିଲେ, ସେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରୁଥିଲେ। ସେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁନଥିଲେ। ଏହି କାରଣରୁ ବୁମରାଙ୍କୁ ପୁଣିଥରେ ଆସିବାକୁ ପରାମର୍ଶ ଦିଆଯାଇଥିଲା। ବୁମରା ବହୁତ ଦିନ ଧରି ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ସମୟରେ ସେ ଆହତ ହୋଇଥିଲେ। ସିଡନୀ ଟେଷ୍ଟ ସମୟରେ ବୁମରାଙ୍କ ପିଠି ସମସ୍ୟା ହୋଇଥିଲା। ଏହି କାରଣରୁ ସେ 2025 ଚାମ୍ପିୟନ୍ସ ଟ୍ରଫିରେ ଖେଳିପାରିଲେ ନାହିଁ। ଏହାପରେ ବୁମରା ପୁନର୍ବାସ ପାଇଁ ଯାଇଥିଲେ। ଏବେ ସେ ବହୁତ ପରିମାଣରେ ସୁସ୍ଥ ହୋଇଯାଇଛନ୍ତି। ବୁମରା କେବେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିବା ଆରମ୍ଭ କରିବେ, ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ସୂଚନା ନାହିଁ। ବୁମରାଙ୍କ ପ୍ରତ୍ୟାବର୍ତ୍ତନ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଫିଟନେସ୍ ଉପରେ ନିର୍ଭର କରେ। ଯଦି ସେ ବୋଲିଂ ଏବଂ ଫିଲ୍ଡିଂ ସମୟରେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତେବେ ତାଙ୍କୁ ଶୀଘ୍ର ଖେଳିବାର ଦେଖାଯାଇପାରେ। ଆଇପିଏଲ୍ 2025ରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ। ଏହି ମ୍ୟାଚ୍ 23 ମାର୍ଚ୍ଚରେ ଖେଳାଯିବ।